ଭିଜିଲାନ୍ସ ଜାଲରେ ଅବକାରୀ ବାବୁ। କଟକ ଭିଜିଲାନ୍ସ ଜାଲରେ ଅବକାରୀ ବିଭାଗ ଏଏସ୍ଆଇ ସୁଦୀପ୍ତ ଦାସ। ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ସର୍କଲ ଅବକାରୀ ଏଏସ୍ଆଇ ସୁଦୀପ୍ତ ଦାସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ନୟାଗଡ଼ ଏବଂ ବାଲୁଗାଁର ଏକକାଳୀନ ଚାରୋଟି ସ୍ଥାନରେ ରେଡ୍ ଚାଲିଛି। ନୟାଗଡ଼ ସହରର ଦୁଇଟି ଘର ସମେତ ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। ସେହିପରି ବାଲୁଗାଁ ସର୍କଲ ଅବକାରୀ ଅଫିସ, ନୟାଗଡ଼ର ଆବାସିକ ଘର ଏବଂ ଏକ ଭଡ଼ା ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। ଚଢ଼ାଉରେ 4 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟରଙ୍କ ସମେତ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ବିଭୂତି ସାହୁ କଟକ ଜୋନାଲ ହେଡ୍ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ବିଭୂତି, ଆଉ କିଛି ଅପଡେଟ୍ ଏ ବାବଦରେ?
ଦେଖନ୍ତୁ, ଇଏ ଚଢଉ ଜାରି ରହିଛି। ଆଜି ସକାଳୁ ଚାରୋଟି ସ୍ଥାନରେ ଏକକାଳୀନ ଚଢଉ ଜାରି ରହିଛି। ଇଏ ନିଶ୍ଚିତ ଗୋଟେ ବଡ ଧରଣର ଚଢଉ ବୋଲି ଆମେ କହିପାରିବା ପ୍ରିୟରଞ୍ଜନ, ଯେହେତୁ ଅବକାରୀ ବିଭାଗର ଏଏସ୍ଆଇ ଯିଏକି ଖୋର୍ଦ୍ଧା ବାଲୁଙ୍ଗା ସର୍କଲରେ କାର୍ଯ୍ୟରତ ଅଛନ୍ତି ସୁଦୀପ୍ତ ଦାସ, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା ଏବଂ ଅଭିଯୋଗ ପରେ ପ୍ରିଲିମିନାରୀ ତଦନ୍ତ କରି ଭିଜିଲାନ୍ସର ଟିମ୍ ବର୍ତ୍ତମାନ ଏହି ଚଢଉ କରୁଛି ଏବଂ ସ୍ଥାବର ଅସ୍ଥାବର ସମ୍ପତ୍ତି ସୁଦୀପ୍ତ ଦାସଙ୍କର କେତେ ରହିଛି ତାର ଆକଳନ କରାଯାଉଛି। ଚଢାଉରେ 4 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟରଙ୍କ ସମେତ ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ହେଇଛନ୍ତି। ନୟାଗଡ଼ର ଆବାସିକ ଘରେ ଏହି ଭିଜିଲାନ୍ସ ଚଢାଉ ଜାରି ରହିଛି। ନୟାଗଡ଼ର ଏକ ଭଡା ଘରେ ଚଢଉ ହେଉଛି, ବାଲୁଗାଁର ଅନ୍ୟ ଏକ ଭଡା ଘରେ ଚଢଉ ହେଉଛି, ବାଲୁଗାଁ ସର୍କଲ ଅବକାରୀ ଅଫିସରେ ମଧ୍ୟ ଚଢଉ ହେଉଛି। ଇଏ ଗୋଟେ ବଡ ଧରଣର ଚଢଉ କହିଲେ ଅତ୍ୟୁକ୍ତି ହେବନି ଏବଂ ଏଥିରେ ସ୍ଥାବର ଅସ୍ଥାବର ସମ୍ପତ୍ତି, ତାଙ୍କର କେତେ ପ୍ଲଟ ରହିଛି, କୋଉଠି ଫ୍ଲାଟ ରହିଛି ଏବଂ ତାଙ୍କର ବ୍ୟାଙ୍କ ଜମା, ଇନ୍ସୁରାନ୍ସ ଜମା କଣ ରହିଛି ତାହା ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଯାହା ଆଶା କରାଯାଉଛି ସନ୍ଧ୍ୟା ସୁଦ୍ଧା ଏନେଇ ଗୋଟେ ସବିଶେଷ ତଥ୍ୟ ଆସିବ ଯେ ପ୍ରକୃତରେ କେତେ ଟଙ୍କାର ତାଙ୍କର ଆୟ ଏବଂ ଆୟ ବହିର୍ଭୂତ ସମ୍ପତ୍ତି କଣ ରହିଛି, ତାଙ୍କର ଚାକିରିରୁ ସେ କେତେ ଟଙ୍କା ରୋଜଗାର କରିବା କଥା କିନ୍ତୁ ତାଙ୍କ ପାଖରେ କେତେ ଟଙ୍କାର ସମ୍ପତ୍ତି ରହିଛି। ପ୍ରିୟରଞ୍ଜନ,
ଏବଂ କ'ଣ ଅଭିଯୋଗ ପ୍ରକୃତରେ ଥିଲା ଅବକାରୀ ବିଭାଗର ଏଏସ୍ଆଇ ସୁଦୀପ୍ତ ଦାସ, ତାଙ୍କ ନାଁରେ କ'ଣ ଅଭିଯୋଗ ଥିଲା, କେମିତି ସ୍କାନରକୁ ଆସିଲେ, କେମିତି ତାଙ୍କ ଉପରେ ନଜର ରଖାଯାଇଥିଲା? ଏବଂ ଆପଣ ଯେମିତି କହୁଥିଲେ ସନ୍ଧ୍ୟା ସୁଦ୍ଧା ଗୋଟେ ସବିଶେଷ ତଥ୍ୟ ଆସିପାରେ, ଆପାତତଃ ଯେତିକି ରେଡ୍ ଚାଲିଛି ସେମିତି କିଛି ତଥ୍ୟ ସୂଚନା ବାହାରକୁ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯାଇନି ଯେ ତାଙ୍କର କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ରହିଛି, କିନ୍ତୁ ତାଙ୍କ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ଏହାର ଠୋସ୍ ପ୍ରମାଣ ଭିଜିଲାନ୍ସ ପାଖରେ ରହିଛି। ଏବଂ ଜଣେ ଅବକାରୀ ବିଭାଗର ଏଏସ୍ଆଇ ଯିଏକି ବିଶେଷ ଭାବେ ଅବକାରୀ ଧରପଗଡ଼ କରିଥାନ୍ତି, ଏକ୍ସାଇଜର ରେଡ୍ କରିଥାନ୍ତି ଏବଂ ଅନେକାଂଶରେ ଦେଖାଯାଏ ଯେ ଅବକାରୀର ବିଭାଗର କର୍ମଚାରୀମାନେ ସାମିଲ ହୋଇଥାନ୍ତି ଚୋରା କାରବାର, ଚୋରା ବ୍ରାଉନ ସୁଗାର ହଉ, ଗଞ୍ଜେଇ ହଉ, ଏ କାରବାରରେ, ଏବଂ ସେ ବାଟରେ ମଧ୍ୟ ସେମାନେ ଆୟ କରିଥାନ୍ତି। ତେଣୁ ଇ ସୁଦୀପ୍ତ ଦାସ କୋଉ ଉପାୟରେ ରୋଜଗାର କରୁଥିଲେ, କଣ ତାଙ୍କର ଆୟ ଥିଲା, ତାଙ୍କର ସରକାରୀ ସ୍ତରରୁ ଇନକମ କଣ, ତା ବ୍ୟତୀତ ସେ କେତେ ଟଙ୍କାର ସମ୍ପତ୍ତି କରିଛନ୍ତି, ସେ ସବୁକୁ ଆକଳନ କରାଯାଉଛି ଏବଂ ଯାହା ଆଶା କରାଯାଉଛି ସନ୍ଧ୍ୟା ସୁଦ୍ଧା ଗୋଟେ ସବିଶେଷ ତଥ୍ୟ ଆସିବ ଯେ ପ୍ରକୃତରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି ଏବଂ ତାଙ୍କର ନିଜସ୍ୱ ଆୟ କଣ ଏବଂ ତାଙ୍କର ଆୟ ବହିର୍ଭୂତ କଣ ରହିଛି।
ବିଲକୁଲ ଅଡୁଆ ବଢୁଛି ଏଠି କୁହାଯାଇପାରେ ଅବକାରୀ ବିଭାଗର ଏଏସ୍ଆଇଙ୍କ ପାଇଁ, କାହିଁକିନା ରେଡ୍ ଚାଲିଛି ଏବଂ ହୁଏତ ପରବର୍ତ୍ତୀ ସମୟରେ ଗିରଫଦାରୀ ସଂଖ୍ୟା ମଧ୍ୟ ଏହି ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଧନ୍ୟବାଦ, ଯୋଡ଼ି ହୋଇଥିଲେ vigilance Bibhuti Sahu, Cuttack zonal head, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।